ସୁପ୍ରଭାତ, ଶୁଭ ସକାଳ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ଥରେ ତମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ହଜିଲା ଦିନର କଥା ପାଠଟିକୁ ବୁଝିଲ, ପଢ଼ିଲ। ମୁଁ ଆଶା କରୁଛି ତମମାନଙ୍କୁ ସମସ୍ତଙ୍କୁ ଭାରି ଭଲ ଲାଗିଥିବ। ଏଠି ମଧୁବାବୁଙ୍କ ବିଷୟରେ ତମେ ଜାଣିଲ। ଆଉ ଗୋଟିଏ କଥା ଆମେ ତାଙ୍କ ବିଷୟରେ ଜାଣିବା। ଥରେ ଗୋଟେ ଛୋଟ ଗାଁରେ ଗୋଟେ ବୁଢ଼ୀଟିଏ ରହୁଥିଲା। ତାର କେହି ନଥିଲେ ଏବଂ ଗାଁ ମୁଣ୍ଡର ରାସ୍ତା କଡ଼ରେ ତାର କିଛି ଜମି ଥିଲା। ଗୋଟିଏ ଖଳ ଲୋକ ସେଇ ଜମିକୁ ହାତେଇବା ପାଇଁ ମକଦ୍ଦମା କରିଦେଲା। ବୁଢ଼ୀ ବହୁତ ଦୁଃଖିତ ହେଇଗଲା। ସେ କ'ଣ କରିବ ବୁଝିପାରିଲା ନାହିଁ। କିନ୍ତୁ ସେ ଶୁଣିଥିଲା ଯେ କଟକରେ ଜଣେ ନାମକରା ଓକିଲ ମଧୁବାବୁ ଅଛନ୍ତି। ସେ ତାଙ୍କ ପାଖକୁ ଧାଇଁଲା ଏବଂ ଗୁହାରି କଲା। ମଧୁବାବୁ କହିଲେ, ଠିକ ଅଛି, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ତୋତେ ଗୋଟେ କାମ କରିବାକୁ ପଡ଼ିବ। ଆଜି ଘରକୁ ଗଲା ପରେ ରାତିରେ ତୁ କ'ଣ କରିବୁ? ତୋ ଜମିରେ ଗୋଟେ ବଡ଼ ଗାତ ଖୋଳିଦେବୁ। ଏମିତି କହିଲେ ଏବଂ ତାକୁ 10 ଟଙ୍କା ଦେଲେ ବାଟ ଖର୍ଚ୍ଚ ଆଉ ଘରକୁ ଯିବା ପାଇଁ କହିଲେ। ଠିକ ସେଇଆ କଲା। ରାତିରେ ବୁଢ଼ୀ ଆସି ତା ଜମିରେ ଅଣ୍ଟିଏ ଗାତ ଖୋଳିଦେଲା। ମଧୁ ସକାଳୁ ସକାଳୁ ଘୋଡ଼ାରେ ଗାଁକୁ ପହଞ୍ଚିଲେ। ସେ ଯେମିତି ଗାଁ ମୁଣ୍ଡରେ ପହଞ୍ଚିଛନ୍ତି, ସେଇ ଗାତରେ ତାଙ୍କର ଘୋଡ଼ା ପଡ଼ିଗଲା। ମଧୁବାବୁ ଡେଇଁ ପଡ଼ିଲେ। ତାପରେ ସେ ଜୋରରେ ଚିତ୍କାର କଲେ, କିଏ ସେ ଗାତ ଖୋଲିଛି? କାହାର ଜମି? ଗାଁ ଲୋକ ରୁଣ୍ଡ ହେଇଗଲେ ଏବଂ ଏଟା ମଳିଆ ବୁଢ଼ୀର ଜମି ବୋଲି ସମସ୍ତେ କହିଲେ। ତାକୁ ଡାକ, ସେ ମୋ ଘୋଡ଼ାର ଚିକିତ୍ସା ଖର୍ଚ୍ଚ ବହନ କରିବ ବୋଲି ସେ କହିଲେ। ତାପରେ ସେ କହିଲେ, ଗାଁର ସମସ୍ତେ ରାଜି ତ? ଏଇଟା ମଳିଆ ବୁଢ଼ୀର ଜମି, ତାହେଲେ ତମେ ସବୁ ଲେଖିଦିଅ। ତାପରେ ସେ କାଗଜ ବାହାର କଲେ, ଠିକ ସେମିତି ଲେଖିଦେଲେ। ସବୁ ଗାଁର ଲୋକ ସେଠିରେ ଦସ୍ତଖତ କରିଦେଲେ। ଏପରିକି ଯେ ମକଦ୍ଦମା କରିଦେଲା, ସେ ମଧ୍ୟ ଦସ୍ତଖତ କଲା। ସେ କାଗଜଟିକୁ ନେଇକରି ମଧୁବାବୁ କଟକ ଫେରି ଆସିଲେ। କିଛି ଦିନ ପରେ ସେ ଜମିର ମକଦ୍ଦମା ଆରମ୍ଭ ହେଲା। ସେଠି ମଧୁବାବୁ ଓକିଲ ଭାବରେ ପ୍ରମାଣ କରିଦେଲେ ସେ କାଗଜ ଦେଖେଇ ଯେ ସେ ଜମିଟା ବୁଢ଼ୀର ଅଟେ ଏବଂ ଗାଁ ସାରା ଏହାକୁ ମାନିଛନ୍ତି। ଏହିପରି ଭାବରେ ବୁଢ଼ୀ ତାର ଜମି ପାଇଯାଇଥିଲା। ମଧୁବାବୁ ତାଙ୍କର ଗୋଟେ ସ୍ୱତନ୍ତ୍ର ପଦକ୍ଷେପ, ଆମ ଓଡ଼ିଆ ଭାଇମାନଙ୍କୁ ଏକ କରି ଉତ୍କଳ ପ୍ରଦେଶ ଗଠନ କରିବାର ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିବା ପାଇଁ ସେ ବହୁତ ପରିଶ୍ରମ କରିଥିଲେ ଏବଂ ସେ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏଇଥିପାଇଁ ତ ପିଲାମାନେ, ଏବେ ମଧ୍ୟ ସେ ଗୋଟେ ଢଗ ରହିଛି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଆଶା କରୁଛି କଥା ଗୁଡ଼ିକ ତମକୁ ବହୁତ ଭଲ ଲାଗିଥିବ।
ଏବେ ପାଠ ପଢ଼ିବାକୁ ନିଶ୍ଚୟ ଭଲ ଲାଗୁଥିବ, ନୁହଁ? ତାହେଲେ ପିଲାମାନେ, ଯାହା ସବୁ ଦକ୍ଷତା ଗୁଡ଼ିକୁ ତୁମେ ଶିଖିଲ, ତାର ଦୃଢ଼ୀକରଣ ପାଇଁ ଆଉ କିଛି ଅଧିକ କାର୍ଯ୍ୟଫର୍ଦ୍ଦ କରିବା। ଆମେ ଅଧିକ ପ୍ରଶ୍ନର ଯଦି ଅଭ୍ୟାସ କରିଦେବା, ତାହେଲେ ଆମେ ଶିଖିଥିବା ଦକ୍ଷତା ଗୁଡ଼ିକ ଆହୁରି ମଜବୁତ ହେଇଯିବ, ଭଲ ମନ ରହିବ। ତେଣୁକରି ଆସ, ଆଉ କିଛି କାର୍ଯ୍ୟ କରିବା। ହଜିଲା ଦିନର କଥା, ରମେଶ ଚନ୍ଦ୍ର ଭଞ୍ଜ, ଭାଗ 6। ଅଧିକ ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, କେତେ ମସିହାରେ ମଧୁବାବୁ କଲିକତାରୁ କଟକ ଆସିଥିଲେ? ଖ, କେତେ ମସିହାରେ ମଧୁବାବୁ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ? ଗ, ମଧୁବାବୁ ପ୍ରତିଷ୍ଠା କରିଥିବା ଜୋତା କାରଖାନାର ନାମ କ'ଣ? ଘ, ମଧୁବାବୁଙ୍କ ଜନ୍ମ କେବେ ଓ କେଉଁଠି ହୋଇଥିଲା? ୱ, ମଧୁବାବୁଙ୍କ ମୃତ୍ୟୁ କେବେ ହୋଇଥିଲା?
ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ସରଳ ଭାଷାରେ ନିଜେ ଖାତାରେ ଲେଖ। 2, ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତଲାସ, ବାରିଷ୍ଟର, ତଦାରଖ, କୋତରା, ଠାକରା। ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଏବେ ପ୍ରଶ୍ନ 3ରେ ବାକ୍ୟ ଗଠନ କରିବା। ଗୌରବ, ଖଇଚା, ମଜବୁତ, ନିଲାମ, କୋଠି। ତାହେଲେ ପିଲାମାନେ, ସୁନ୍ଦର ସୁନ୍ଦର ବାକ୍ୟ ଲେଖ। ପ୍ରଶ୍ନ ନମ୍ବର 4, ଶବ୍ଦ ଗୁଡ଼ିକୁ ଠିକ୍ କ୍ରମରେ ସଜାଇ ଅର୍ଥପୂର୍ଣ୍ଣ ବାକ୍ୟ ଲେଖ। କ, କ୍ଷୀର ପୁଣି ଦେଇ ନେଉଛନ୍ତି ପଇସା। ଖ, ତଳକୁ ମଧୁ ତଥାପି ନାହିଁ ଦାସ ଖସିଯାଏ। ଗ, ଆବଶ୍ୟକତା ଅଧିକ ସେ କହିବାର ବିଷୟରେ ନାହିଁ। ଘ, ଓଡ଼ିଶାର ଜୋତା ଦେଶ ଟେକ ବିଦେଶରେ ପାଇଁ ଥିଲା। ମ, ଅତି ପ୍ରିୟ ଖଇ ଥିଲା ତାଙ୍କର ଚାରି ପାଞ୍ଚ ଜଳଖିଆ ସବୁଠାରୁ ମୁଠା। ଏଗୁଡ଼ିକୁ ଭଲ କରି ସଜାଇ ଅର୍ଥପୂର୍ଣ୍ଣ ବାକ୍ୟ ତମମାନଙ୍କୁ ଲେଖିବାର ଅଛି। ଟିକେ ଧ୍ୟାନ ଦେବ, ନହେଲେ ବାକ୍ୟ ଗୁଡ଼ିକ ଯଦି ଟିକିଏ ଏପଟ ସେପଟ ହେଇଯିବ ଶବ୍ଦ, ତାହେଲେ ଅର୍ଥ ବାହାରିବ ନାହିଁ। ଏବେ ପିଲାଏ, ଶେଷ ପ୍ରଶ୍ନ। ଉତ୍କଳ ଟ୍ୟାନେରୀ ଜୋତା କାରଖାନା ବିଷୟରେ 5 ଧାଡ଼ି ଲେଖ। ତମେ ତ ପିଲାମାନେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ବିଷୟରେ ବହୁତ କିଛି ଜାଣିଯାଇଛ। ଏବେ ତା ବିଷୟରେ ତମକୁ 5 ଧାଡ଼ି ଲେଖିବାର ଅଛି। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ପିଲାମାନେ, ପୁଣି ଆସନ୍ତାକାଲି ଦେଖାହେବ। ଶୁଭ ବିଦାୟ, ଧନ୍ୟବାଦ।